ଘା ହେଲେ ଭଜନ ପାଇଁ ଏନର୍ଜି ମିଳିବ, ଏ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି? ତେବେ ଏଠି ଆମେ କହି ରଖିବୁ, ଏଭଳି କଥା କହି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡ ଷ୍ଟାର କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦର୍ଶକ ବନ୍ଧୁ, ଯାଜପୁର ଦୋଳ ମେଳଣ କାର୍ଯ୍ୟକ୍ରମରେ ଅଲିଉଡ ଷ୍ଟାର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଗୀତ ଗାଇବା ପାଇଁ ଡକାଯାଇଥିଲା। ଦୋଳ ମେଳଣ ଚାଲିଥାଏ, ଶହ ଶହ ଲୋକ ଏଥିରେ ଯୋଗ ଦେଇଥିଲେ। ଏତିକି ବେଳେ ମଞ୍ଚ ଉପରକୁ ଗୀତ ଗାଇବା ପାଇଁ ଆସିଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ସମସ୍ତେ ଅସୀମାଙ୍କ ମୁହଁରୁ ଭଜନ ଶୁଣିବା ପାଇଁ ଚାହିଁ ବସିଥିଲେ, କାରଣ ସମସ୍ତେ ଜାଣନ୍ତି ଅସୀମା ସୁପରହିଟ୍ ଭଜନ ଗାଆନ୍ତି ଆଉ ତାଙ୍କ ମୁହଁରୁ ଭଜନ ମଧ୍ୟ ଖୁବ୍ ସୁମଧୁର ଲାଗେ। ହେଲେ ହଠାତ୍ ଅସୀମା କହିଥିଲେ କି ଟିକେ ତାଳି ମାର ଆଉ ଟିକେ ଘୋ ଘା ହୁଅ, ତାହେଲେ ଯାଇ ମୁଁ ଭଜନ ଗାଇବି। ଘୋ ଘା ହେଲେ ଭଜନ ପାଇଁ ଏନର୍ଜି ମିଳିବ। ଯେ ପର୍ଯ୍ୟନ୍ତ ମତେ ଘୋ ଘା ନ ଶୁଭିଛି, ସେ ପର୍ଯ୍ୟନ୍ତ ମୁଁ ଭଜନ ଗାଇବି ନାହିଁ, ଆଧୁନିକ ଗୀତ ଗାଇ ଚାଲିଯିବି। ଆଉ ଏବେ ଅସୀମାଙ୍କର ଏହି କଥା ପରେ ବିବାଦ ଜୋର ଧରିଛି। ଲୋକଙ୍କ କହିବା କଥା କି ଅସୀମା ପଣ୍ଡା ଭଜନରୁ ହିଁ ତାଙ୍କର ସଙ୍ଗୀତ କ୍ୟାରିୟର ଆରମ୍ଭ କରିଛନ୍ତି, ଆଉ ଆଜି ଷ୍ଟେଜରେ ସେହି ଭଜନ ଗାଇବା ପାଇଁ ତାଳି ଓ ଘୋ ଘା କାହିଁକି ଖୋଜୁଛନ୍ତି? ଭଜନ ଚିର ସବୁଜ ଗୀତ, ଏହା ସବୁବେଳେ ରହିଥିବ, କିନ୍ତୁ ଆଧୁନିକ ଗୀତ ଗୋଟିଏ ପିଢ଼ି ପରେ ଲୋପ ପାଇଯିବ, ଅର୍ଥାତ୍ ତାହା ଅନ୍ୟ ପିଢ଼ିକୁ ପସନ୍ଦ ଆସିନଥାଏ। କିନ୍ତୁ କିଛି ଆଧୁନିକ ଗୀତ ରହିଛି ଯାହାକି ଚିରସ୍ମରଣୀୟ, ଯାହାକି ଚିରସବୁଜ। ତା ସହିତ କହିଛନ୍ତି କି ହୁଏତ ଅସୀମା ଏହାକୁ ମଜାରେ କହିଦେଇଥିବେ, ହେଲେ ଏକଥା ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। ତା ସହ ଏଠି ଜନମାନସରେ ପ୍ରଶ୍ନ ଉଠୁଛି କି କାହିଁକି ଅସୀମା ଗାଇବେ ନାହିଁ ଭଜନ? ଅସୀମା କଣ ଭଜନକୁ ପସନ୍ଦ କରନ୍ତି ନାହିଁ କି? ନହେଲେ କେବେ ବି କହିନଥାନ୍ତେ ଭଜନ ପାଇଁ ତାଳି ଓ ଘୋଘା ଆବଶ୍ୟକ। ତେବେ ଦେଖାଯାଉ ଅସୀମାଙ୍କର ଏହି ମନ୍ତବ୍ୟକୁ ନେଇ ଉଠିଥିବା ବିବାଦକୁ ନେଇ କଣ କହୁଛନ୍ତି ଅସୀମା ପଣ୍ଡା। Bureau report, office reporter.